ବାସ୍ତବରେ ଏଭଳି ଏକ ବିଧେୟକ ଆଣିବା ପୂର୍ବରୁ ଭାବୁଛି ରାଜ୍ୟମାନଙ୍କ ସହିତ ବିସ୍ତୃତ ଆଲୋଚନା କରିବା ଆବଶ୍ୟକତା ଥିଲା ଏବଂ ଏନ୍ଆର୍ସି ସମ୍ପର୍କରେ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଆମ ମୁଖ୍ୟମନ୍ତ୍ରୀ କହିଲା ପରେ ବିହାର ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ମୁଖ୍ୟମନ୍ତ୍ରୀମାନେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ସେ ମଧ୍ୟ କହୁଛନ୍ତି, ମହାରାଷ୍ଟ୍ର ମଧ୍ୟ ପୂର୍ବରୁ କହିଥିଲେ। ତେଣୁ ଦେଶରେ ଯେତେବେଳେ ସହମତି ନ ଆସିବ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଧେୟକ ପାର୍ଲାମେଣ୍ଟରେ ବି ଆସିବା ଉଚିତ ନୁହେଁ। ଭାବୁଛି କେନ୍ଦ୍ର ସରକାର ଏ ଦିଗରେ ସଚେତନ ହେଇସାରିଲେଣି ଏବଂ ତା ଲାଗି ଯେଉଁ ବିରୋଧ ହେଉଛି, ଯେଉଁଭଳି ଭାବରେ ଲୋକଙ୍କ ଭିତରେ ମତ ପ୍ରକାଶ ପାଉଛି, ଆମେ ଦେଶର ଏକତା ଦୃଷ୍ଟିରୁ ଏଭଳି ଏକ ବିଧେୟକ ଆଣିବା ଠିକ୍ ହେବ ନାହିଁ। ଗୋଟିଏ କଥା, ଯେଉଁମାନେ ଜାତୀୟ ଦଳକୁ ଚେଷ୍ଟା କରୁଥିଲେ ଭାରତବର୍ଷରେ ଦେଖିବା ପାଇଁ ସେଇମାନେ ହିଁ ରହିବେ, ଆଜି ସେ କଥା ବଦଳିଛି। ଆମର ଯେହେତୁ ଭାରତବର୍ଷର ସମ୍ବିଧାନରେ ଲେଖା ହେଲା India that is union of states, ରାଜ୍ୟମାନଙ୍କର ସ୍ୱତନ୍ତ୍ର ସ୍ଥିତି ଅଛି, ଆବଶ୍ୟକତା ଅଛି ଏବଂ ଅତ୍ୟଧିକ ଶକ୍ତିଶାଳୀ ଯଦି କେନ୍ଦ୍ର ହେବ ତାହେଲେ ରାଜ୍ୟଗୁଡ଼ିକର ବିକାଶ ହୋଇପାରିବନି। ଝାଡ଼ଖଣ୍ଡ ମଧ୍ୟ ଗୋଟିଏ ସୂଚନା ଦେଉଛି, ଯେଉଁ ନିର୍ବାଚନ ଫଳ ବିଜେପିର ଯେଉଁ ଏକତରଫା ନିଷ୍ପତ୍ତି, ସେ ନିଷ୍ପତ୍ତି ବିରୁଦ୍ଧରେ ଜନମତ ହେଇଛି। ସମାଜର ସବୁ ବର୍ଗଙ୍କୁ ସାଙ୍ଗରେ ନେଇ ଚାଲିବାର ଆବଶ୍ୟକତା ରହିଛି।